ଗୁପ୍ତେଶ୍ୱର ବିଦ୍ୟାପୀଠ ଛାମୁଣ୍ଡିଆର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟଟି ଅତି ସୁନ୍ଦର। ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର। ମୁଁ ନବମ କ୍ଲାସ୍ରେ ଏହି ବିଦ୍ୟାଳୟରେ ଆଡ଼ମିସନ୍ କରିଥିଲି। ମୁଁ 2 ବର୍ଷ ଧରି ଏ ବିଦ୍ୟାଳୟରେ ପାଠ ପଢ଼ି ଆସୁଅଛି। ମୁଁ ଏ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପୂର୍ବରୁ ମଧ୍ୟ ବହୁ ଦିନ ଧରି ଆମ ବିଦ୍ୟାଳୟରେ ଗଣିତ ଏବଂ ବିଜ୍ଞାନ ଟିଚର୍ ନାହାନ୍ତି, ଯାହାଦ୍ୱାରା କି ଆମ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାରେ ବହୁତ ବାଧାପ୍ରାପ୍ତ ହେଉଛି। ସରକାରଙ୍କୁ ମୋର ଏତିକି ଅନୁରୋଧ, ଯଦି ସେ ଆମ ବିଦ୍ୟାଳୟରେ ଗଣିତ ବିଜ୍ଞାନ ଟିଚର୍ଟିଏ ଦିଅନ୍ତି, ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବହୁତ କୃତକାର୍ଯ୍ୟ ହେବେ। ଏବଂ ଯଦି ସେ ଆମ ବିଦ୍ୟାଳୟକୁ ଗଣିତ ଟିଚର୍ ଏବଂ ବିଜ୍ଞାନ ଟିଚର୍ ନ ଦିଅନ୍ତି, ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଜନା କରିଛନ୍ତି ଯେ ସେ ବିଦ୍ୟାଳୟ ଛାଡ଼ି ଅନ୍ୟତ୍ର ଯାଇ ପାଠ ପଢ଼ିବେ, ଯାହାଦ୍ୱାରା କି ବିଦ୍ୟାଳୟଟି ବନ୍ଦ ହୋଇଯିବ। ଏବଂ ଯେଉଁ ପିଲାମାନେ ଯାଇକି ବାହାରେ ବି ପଢ଼ିପାରନ୍ତି ଏବଂ ଯେଉଁ ପିଲାମାନେ ଯାଇକି ବାହାରେ ନ ପାଠ ପଢ଼ିପାରିବେ, ଏଇ ପାଖ ଅଞ୍ଚଳରେ ଥିବା ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯିବ।
ନା ଶିବୁ ବେହେରା, ମୁଁ ଗୁପ୍ତେଶ୍ୱର ବିଦ୍ୟାପୀଠ ଛାମୁଣ୍ଡିଆରେ ଦଶମ କ୍ଲାସ୍ରେ ପାଠ ପଢ଼ୁଛି।
ଆଚ୍ଛା, କ'ଣ ଅସୁବିଧା ହେଇଛି ପୁଅ ତମର? ବିଜ୍ଞାନ ଶିକ୍ଷକ ନାହାନ୍ତି, ଏ ସମ୍ପର୍କରେ କ'ଣ କହିବେ?
ବିଜ୍ଞାନ ଶିକ୍ଷକ ନଥିବାରୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଯଦି ଆପଣ ବିଜ୍ଞାନ ଶିକ୍ଷକଟେ ଆମ ସ୍କୁଲକୁ ପଠାନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ବିଜ୍ଞାନ ଶିକ୍ଷକ ପଦବୀ ପୂରଣ ନହେଲେ ଅନଶନ କରିବେ ବ୍ଲକ ଅଧ୍ୟକ୍ଷ। ଗଣିଆ ବ୍ଲକ ଅଧ୍ୟକ୍ଷଙ୍କ ଚେତାବନୀ, ବିଜ୍ଞାନ ଶିକ୍ଷକ ପଦବୀ ପୂରଣ ନହେଲେ ନିଜେ କରିବେ ଅନଶନ। ଗଣିଆ ବ୍ଲକ ନୟାଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ପରିଚିତ। ସରକାର ଗ୍ରାମାଞ୍ଚଳରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାର ଏକ ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ଗୁପ୍ତେଶ୍ୱର ବିଦ୍ୟାପୀଠରେ। ଏଠାରେ ଦୀର୍ଘ 20 ବର୍ଷରୁ ଅଧିକ ବର୍ଷ ହେଲା ଖାଲି ପଡ଼ି ରହିଛି ବିଜ୍ଞାନ ଶିକ୍ଷକ। ଏ ବିଷୟରେ ନୂତନ ନିଯୁକ୍ତି ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପମଞ୍ଜୁରୀ ଦେଇଙ୍କ ସୂଚନା କ୍ରମେ ନିକଟ ଅତୀତରେ ଅନୁଷ୍ଠିତ ହୋଇଥିବା ପଞ୍ଚାୟତ ସମିତି ସାଧାରଣ ବୈଠକରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ନିର୍ଦ୍ଦେଶକ୍ରମେ ବିଭିନ୍ନ ଲୋକପ୍ରତିନିଧିମାନେ ବ୍ଲକର ଅନେକ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିଲେ। ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଗୁପ୍ତେଶ୍ୱର ବିଦ୍ୟାପୀଠକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିଲେ। ବିଦ୍ୟାଳୟ ପରିଦର୍ଶନ ପରେ ଶ୍ରୀଯୁକ୍ତ ସ୍ୱାଇଁ ସମସ୍ତ ଅସୁବିଧା ଗୁଡ଼ିକ ବୁଝିବା ପରେ ବିଜ୍ଞାନ ଶିକ୍ଷକ ପଦବୀ ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଥିବା ଘଟଣାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହି ପଦବୀ ପୂରଣ ପାଇଁ ନିକଟ ଅତୀତରେ ଅନୁଷ୍ଠିତ ଜିଲ୍ଲା ପରିଷଦ ବୈଠକରେ ସେ ଦାବି ଉପସ୍ଥାପନା କରିଛନ୍ତି ବୋଲି ସୂଚନା ଦେଇଛନ୍ତି। 7 ଦିନ ମଧ୍ୟରେ ଗୁପ୍ତେଶ୍ୱର ବିଦ୍ୟାପୀଠରେ ବିଜ୍ଞାନ ଶିକ୍ଷକ ଯଦିଓ ନ ପହଞ୍ଚନ୍ତି, ତେବେ ଅଧ୍ୟକ୍ଷ ନିଜେ କମିଟି ମେମ୍ବର ଓ ଜନସାଧାରଣଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇ ଅନଶନ କରିବେ ବୋଲି ଏକ ସ୍ୱତନ୍ତ୍ର ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ବିଦ୍ୟାଳୟ ଛାମୁଣ୍ଡିଆର ପ୍ରଧାନ ଶିକ୍ଷକ ଶ୍ରୀମତୀ ପୁଷ୍ପମଞ୍ଜରୀ ଦେଇ। ସେପ୍ଟେମ୍ବର 13, 2020 ମସିହାରୁ ଉକ୍ତ ବିଦ୍ୟାଳୟରେ ମୁଁ ଯୋଗ ଦେଇଅଛି। ସେହିଦିନଠାରୁ ମୁଁ ଲକ୍ଷ୍ୟ କରୁଛି, ଉକ୍ତ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଦୀର୍ଘ ଦିନ ହେଲା ଶୁଣିବାକୁ ମୁଁ ପାଇଲି, ଉକ୍ତ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନଥିଲେ। କିନ୍ତୁ 2016 ମସିହାରେ ବିଜୟଲକ୍ଷ୍ମୀ ରାଉତ ନାମରେ ଜଣେ PCM ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଉକ୍ତ ଶିକ୍ଷକ ଉକ୍ତ ଏଇ ବିଦ୍ୟାଳୟରୁ ଡେପୁଟେସନରେ ଯାଇ ମଧୁକେଶ ବିଦ୍ୟାପୀଠ ନାଗମୁଣ୍ଡୁଳିଠାରେ କାର୍ଯ୍ୟ କରୁଛନ୍ତି। ଉକ୍ତ ବିଦ୍ୟାଳୟରେ ପିଲାମାନେ ବିଜ୍ଞାନ ଏବଂ ଗଣିତ ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ UP ସ୍କୁଲର ଜଣେ ଶିକ୍ଷକଙ୍କୁ ଟେମ୍ପୋରାରୀ ଭାବରେ ତାଙ୍କୁ ଗଣିତ ପଢ଼ାଇବା ପାଇଁ ନିଯୁକ୍ତି ଦିଆଯାଇଛି। ଏବଂ ଆମେ ଚାହୁଁଛୁ, ଯେଉଁ ଶିକ୍ଷକ ଜଣକ ଏଠାରୁ ଡେପୁଟେସନରେ ନାଗମୁଣ୍ଡୁଳିକୁ ଯାଇଛନ୍ତି, ମଧୁକେଶ ବିଦ୍ୟାପୀଠ ନାଗମୁଣ୍ଡୁଳିକୁ ଯାଇଛନ୍ତି, ତୁରନ୍ତ ସେ ଶିକ୍ଷୟିତ୍ରୀଙ୍କୁ ଉକ୍ତ ବିଦ୍ୟାଳୟକୁ ଫେରାଇ ଦିଆଗଲେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ଉକ୍ତ ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନ ଶିକ୍ଷାଦାନ ଠିକରେ କରାଯାଇପାରିବ।
ଧନ୍ୟବାଦ।
ଏଥିରେ ବି ପିଲାମାନଙ୍କର ଶିକ୍ଷାଦାନରେ ଅବ୍ୟାହତ ହେଉଛି ଆଉ ଆବଶ୍ୟକ ଶିକ୍ଷକ ଯେତିକି ପୂରଣ ହେବା କଥା ତା ବି ପୂରଣ ହୋଇପାରିନାହିଁ। ଏବଂ ଆଉ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ଦିଆଗଲେ ଏଠି ପିଲାଙ୍କର ଶିକ୍ଷାରେ ଶିକ୍ଷାଦାନ ଟିକେ ଗୁରୁତ୍ୱ ରୁହନ୍ତା, ଯାହାକି
ଆଗରୁ ତ ଆପଣ ବହୁତ ଆନ୍ଦୋଳନ କରିଛନ୍ତି, ଅଭିଯୋଗ ବି କରିଛନ୍ତି, ଏପର୍ଯ୍ୟନ୍ତ ବି କୌଣସି ସ୍ଥାୟୀ ବିଜ୍ଞାନ ଶିକ୍ଷକ ଦିଆଯାଇ ନାହିଁ। ଆଗାମୀ ଦିନରେ ସ୍ଥାୟୀ ଶିକ୍ଷକ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ସରକାରଙ୍କ ଉପରେ ବାର ବାର ତ ଉପସ୍ଥାପନା କରିଛୁ ଏବଂ ମାନ୍ୟବର ବିଧାୟକଙ୍କୁ ଜଣାଇଲା ପରେ ଜଣେ ଶିକ୍ଷକଙ୍କୁ ଦିଆଯାଇଥିଲା। ଏବଂ ପୁନରାବୃତ୍ତି ଯଦି ଏ ସ୍କୁଲ ପାଇଁ ଯଦି ନ ଦିଆଯାଏ, ଶିକ୍ଷକକୁ ପରମାନେଣ୍ଟ ଶିକ୍ଷକ ନ ଦିଆଯାଏ, ତାହେଲେ ଆମେ ଅଞ୍ଚଳବାସୀଙ୍କ ତରଫରୁ
ଆନ୍ଦୋଳନ।
ପଦାକୁ ଓହ୍ଲାଇବୁ।
ଧନ୍ୟବାଦ।
ଭାବେ ପୋଷ୍ୟ ସ୍କୁଲ ଗ୍ରହଣ କଲେ ଗୁପ୍ତେଶ୍ୱର ବିଦ୍ୟାପୀଠ, କ'ଣ କହିବେ ସେ ସ୍କୁଲ ବିଷୟରେ?
ସ୍କୁଲ ତ ବିଗତ ଦିନରେ ବହୁତ ଅବହେଳିତ ହେଇକି ଅଛି। ସେ ସ୍କୁଲ ବିଗତ ଆଜକୁ 20 ବର୍ଷ ହେଇଯିବ, ଗୋଟେ ବିଜ୍ଞାନ ଶିକ୍ଷକ ସେ ସ୍କୁଲରେ ନାହାନ୍ତି। ଦୁଃଖର ବିଷୟ, ମୁଁ ଯେତେବେଳେ ସେ ସ୍କୁଲ ପୋଷ୍ୟ ସ୍କୁଲ ହିସାବରେ ସେ ସ୍କୁଲକୁ ମୁଁ ନିଜେ ବାଛିଲି, ବାଛିକି ସେ ସ୍କୁଲକୁ ମୋତେ ଡାକିଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ, ଯାଇଥିଲି। ସେଠି ସେମାନେ ସମ୍ବର୍ଦ୍ଧିତ ଆମର ZP ମେମ୍ବରଙ୍କୁ ଏବଂ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର ମହୋଦୟଙ୍କୁ ସମସ୍ତଙ୍କୁ ଡାକିଥିଲେ। ସେଠି ସେମାନେ ବି ସମ୍ବର୍ଦ୍ଧନା କଲେ। ଏବଂ ସେଠି ଦୁଃଖର ବିଷୟ, ଯେତେବେଳେ ଏଇ ଶିକ୍ଷକ କଥା କହିଲେ ଯେ ଆମେ ବର୍ତ୍ତମାନ କ'ଣ ଆମ ପାଖରେ ସବୁ ଭିତ୍ତିଭୂମି ଅଛି, କିନ୍ତୁ ବର୍ତ୍ତମାନ ଶିକ୍ଷକ ନାହାନ୍ତି। ତେଣୁ ମୁଁ ସେବେଠୁ ଆମେ ଚିନ୍ତା କଲୁ। ତାପରେ ଆମର ଜିଲ୍ଲା ପରିଷଦ ମିଟିଂରେ ଆମେ ଯାଇଥିଲୁ। ସେଦିନ ଆମ ଡିଏମ୍କୁ ମୁଁ ନିଜେ ପର୍ସନାଲ୍, ଆମେ ପ୍ରତିନିଧି, ସାଂସଦ ପ୍ରତିନିଧି, ମୁଁ ମଧ୍ୟ ଭେଟିଥିଲୁ। ଭେଟିଲା ପରେ ଡିଓ କହିଲେ, ଆମେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ସମୟ ଦେଉଛି, ଆପଣ ଆମେ ତାକୁ ଫିଲ୍ଅପ୍ କରିଦେବୁ। ତେଣୁ ଦୁଃଖର ବିଷୟ ଯେ 20 ବର୍ଷ ହେବ ବିଜ୍ଞାନ ଶିକ୍ଷକ ନାହାନ୍ତି, କିନ୍ତୁ 2016 ମସିହାରୁ ଯିଏ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ଅନ୍ୟତ୍ର ଡେପୁଟେସନରେ ନେଇଯାଇଛନ୍ତି, କିନ୍ତୁ ଏଠି ଭ୍ୟାକେଣ୍ଟ ପଡ଼ିଛି। କିନ୍ତୁ ଆଇଦର ଆମେ ତାଙ୍କୁ ଡିଏମ୍କୁ କହିଲୁ, ତାଙ୍କୁ ଆଇଦର ପୁରା ଟୋଟାଲ୍ ନେଇଯାଆନ୍ତୁ ଆଉ ଆମକୁ ନୂଆ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ଦିଅନ୍ତୁ। ସେମାନେ ସେ କହିଲେ ମୁଁ ବୁଝି ବୋଲି କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯଦି ଏଇଟା ସେମାନେ ଫିଲ୍ଅପ୍ ନ କରନ୍ତି, ତାହେଲେ ଅଞ୍ଚଳବାସୀ ତରଫରୁ ଅଞ୍ଚଳବାସୀ ସମସ୍ତେ ଆସିଥିଲେ ଏବଂ ସ୍କୁଲ କମିଟି ମେମ୍ବରମାନେ ସବୁ ଥିଲେ। ସେମାନେ ସମସ୍ତେ ବି ଏକାଠି ବସିଲା ପରେ ସମସ୍ତେ ନିଷ୍ପତ୍ତି ନେଲୁ। ମୁଁ ତ ପର୍ଟିକୁଲାର କହୁଛି, ଯଦି ଶିକ୍ଷକ ଫିଲ୍ଅପ୍ ନ କରିବେ, ଆମେ ସ୍କୁଲ ତରଫରୁ କମିଟି ସମସ୍ତେ ଆମେ ରାଜରାସ୍ତାରେ ବସିବୁ ନିଶ୍ଚିତ ଭାବରେ ନଦେଲା ପର୍ଯ୍ୟନ୍ତ। ଏଇଟା ନିଷ୍ପତ୍ତି ଅଛି।
ବ୍ଲକ ଅଧ୍ୟକ୍ଷ ଅନଶନ କରିବେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏବେ ପ୍ରଶାସନିକ ରାଜ ଚାଲିଛି। ଏ ସମ୍ପର୍କରେ ଆପଣ ମତାମତ କ'ଣ ଦେବେ?
ପ୍ରଶାସନିକ ରାଜ ଆପଣମାନେ ଅନୁଭବ ସମସ୍ତେ କରୁଛନ୍ତି, ମୁଁ ତ ଅନୁଭବ କରୁନି। ଯଦିଓ ଆମେ ଯେତେବେଳେ ଯେଉଁ ପ୍ରଶାସନ ଯାହାକୁ କହିଛୁ, ସବୁ କାର୍ଯ୍ୟକ୍ରମ ଆମକୁ ଦେଇଛନ୍ତି ଏବଂ ହେଇଛି, ସୁରୁଖୁରୁରେ ବି ହେଉଛି। ତେଣୁ ଏଇଟା କାହିଁକି ଏତେ ରହିଯାଇଛି? ବିଗତ ଦିନେ ନୟାଗଡ଼ ଜିଲ୍ଲାରେ ଏଇ ସମସ୍ୟା, ଶିକ୍ଷକ ସମସ୍ୟାଟା ଅଧିକ ଅଛି ବୋଲି ମୁଁ ଅନୁଭବ କରିପାରୁଛି ନିଶ୍ଚିତ ଭାବରେ, କାହିଁକିନା ଆମର ଏଇଠି ସମସ୍ୟା ଅଛି, ବହୁତ ସ୍କୁଲରେ ବି ସାଇନ୍ସ ଶିକ୍ଷକ ନାହାନ୍ତି।
ଆପଣ କେତେ ଦିନ ଭିତରେ ତଥାପି ଅନଶନ କରିବେ ବୋଲି ଆଶା କରିଛନ୍ତି?
ମୁଁ ସମୟ ଦେଇଛି 7 ଦିନ ଭିତରେ ଆମେ କରିବୁ ବୋଲି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।